ଜୟ ଜୟ ନା କହିଲ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଲିସା ବିଶ୍ୱାଳ, ମୁଁ ଭଦ୍ରକ ଚାନ୍ଦବାଲିରୁ ଆସିଛି।
ଭଦ୍ରକ ଚାନ୍ଦବାଲି, ଲିପ୍ସା ବିଶ୍ୱାଳ। ଆଜି ଚାନ୍ଦ କୁଆଡ଼େ ଗଲେ? ତମ ଗାଁରେ ରହିଯାଇଛନ୍ତି ଆଉ ତମ ଚାନ୍ଦବାଲି ସେଇଥିପାଇଁ ଆଉ ତମ ବାଲିରେ ଚାନ୍ଦ ପଡ଼ିଛନ୍ତି। ଏଇଟା କୃଷ୍ଣ ପକ୍ଷ ପରା, ଆଗକୁ ଅମାବାସ୍ୟା, ଜାଗର ଅମାବାସ୍ୟା ଆସୁଛି ନାଇଁ କି? ଆଉ କ'ଣ ଅନୁଭୂତି?
ଅନୁଭୂତି ପ୍ରଥମତଃ ମୁଁ ଫାଷ୍ଟ କହିବି କି ମାନେ ଧନ୍ୟବାଦ ଦେବି ନମିତା ମ୍ୟାମ୍, ସୀତାରାମ ସାର୍ଙ୍କୁ। ତାଙ୍କ ପାଇଁ ମୁଁ ଜଗନ୍ନାଥ କ'ଣ ଜାଣିଲି। ମୁଁ ଜାଣିନଥିଲି ମହାପ୍ରଭୁ କ'ଣ। ମୋର ଅନୁଭୂତି ହେଉଛି, ଗୋଟେ ଚାକିରି ଏବେ ଆସିଥିଲା। ମୁଁ ସଦାବେଳେ ଭଗବାନଙ୍କୁ ଡାକେ, ପ୍ରଭୁ ମୁଁ କ'ଣ ଏମିତି ଖାଲି ଘରେ ବସିବି ପାଠ ପଢ଼ିକି, ମୋତେ କିଛି ନା କିଛି ଗୋଟେ ଇଏ କରିଦିଅନ୍ତୁ। ତାପରେ ଏବେ ଗୋଟେ ଶିଶୁ ବାଟିକାରେ ବାହାରିଥିଲା। ତାପରେ ମୁଁ ପକେଇଲି, ପକେଇ ଦେଇକି 8 ଜଣ ପକେଇଲେ। ତାପରେ ମୁଁ କହିଲି ମହାପ୍ରଭୁ, ମୁଁ ଘରେ ଆମର ଜଗା ଅଛନ୍ତି, ମୁଁ ତାଙ୍କୁ କହିଲି ମହାପ୍ରଭୁ ଆପଣ ଯଦି ଚାହିଁବେ ତାହେଲେ ମୋର ଏଇ ଚାକିରିଟା ହେଇପାରିବ, ନହେଲେ ହେଇପାରିବ ନାହିଁ। ଆଉ ଆପଣ ଯଦି ମୋତେ ଏଇ ଚାକିରିଟା ମିଳିଯିବ, ମୁଁ ଆପଣଙ୍କୁ ଆସିକି ଦର୍ଶନ କରିକିନା ଯିବି, ଆପଣଙ୍କୁ ଭୋଗ ଦେଇକିନା ଯିବି। ପ୍ରଭୁ ସେଇଠୁ ମୋ ଡାକ ଶୁଣିଲେ, ମୋର ଚାକିରି ହେଇଗଲା। ମୁଁ ଆସିଛି ଆଜି ପ୍ରଥମ ଥର ପାଇଁ, ମୁଁ ଆଜି ଆସିଛି 20 ବର୍ଷରେ ମୁଁ ଆଜି ଆସିଛି।
କେଉଁ ଦିନ ଜଏନିଂ ହେଲା?
ଜଏନିଂ ହେଲାଣି ମୋର 8 ଦିନ ହେଲାଣି।
8 ଦିନ ହେଲା ଜଏନିଂ ହେଲା। କେଉଁ ଜାଗାରେ?
ଆମର ହେଲା ଆମ ଓରା ସାହିରେ ହେଲା।
ଘରଠୁ କେତେ ବାଟ?
ଘରଠୁ 10 କିଲୋମିଟର।
ମାତ୍ର ଘରଠୁ 10 କିଲୋମିଟରରେ ମହାପ୍ରଭୁ ଚାକିରି ଦେଲେ, ଆଉ 10 ଦିନ ଭିତରେ ଆସିକି ଦର୍ଶନ କରିବାକୁ ପହଞ୍ଚିଲ।
ନିହାତି ମୁଁ ପ୍ରଥମ ଥର ଆସିଛି, ମୋତେ ବହୁତ ଖୁସି ଲାଗୁଛି ଦେଖିକି ଆଜି ଜଗାକୁ। ମୋ ଆଖିରେ ଲୁହ ଆଉ ରହିଲାନି। ମାନେ ପ୍ରଥମ ଥର ମୁଁ ଯେତେବେଳେ ଦେଖିଲି, ମୁଁ କେବେ ବି ଦେଖିନଥିଲି। ସଦାବେଳେ ମୁଁ ଟିଭିରେ ଦେଖେ, ଆପଣ ଜୟ ଜଗନ୍ନାଥ ଟିଭିରେ ଦେଖେ ସଦାବେଳେ। ଭଗବାନଙ୍କୁ ଡାକେ, ମୁଁ କେବେ ଯିବି ପ୍ରଭୁ, କେବେ ଟିକେ ଅନୁଭୂତି କହିବି, କେବେ ଆପଣଙ୍କୁ ଦର୍ଶନ କରିବି। ଆଜି ବହୁତ ଖୁସି, ମୁଁ ଆଜି ବହୁତ ଖୁସି ଅଛି।
ବହୁତ ଖୁସି ଥାଅ, ଏମିତି ମହାପ୍ରଭୁ ପ୍ରତି ଭକ୍ତି ରଖିଥାଅ, ଦର୍ଶନ କରୁଥାଅ। ଧନ୍ୟବାଦ, ଜୟ ଜଗନ୍ନାଥ।